ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାଇବା ହେଡଲାଇନ୍ସ ଉପରେ। ରାମ ମନ୍ଦିର ଶିଳାନ୍ୟାସ ପାଇଁ ପ୍ରସ୍ତୁତି ଜୋରଦାର। ଆଜିଠୁ ପୂଜା ବିଧି ଆରମ୍ଭ। ନୂଆ ରୂପରେ ଅଯୋଧ୍ୟା ନଗରୀ। ଆଲୋକମାଳାରେ ଝଲସୁଛି 20,000 ମନ୍ଦିର। ମଞ୍ଚରେ ରହିବେ ପ୍ରଧାନମନ୍ତ୍ରୀ। ଉତ୍ସବରେ ସାମିଲ ହେବ ବାରାଣସୀର ରୂପା ପାନ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ ପ୍ରଭାବରେ 7 ତାରିଖ ଯାଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। କରୋନାର ରାମବାଣ ଚିକିତ୍ସା ଅସମ୍ଭବ, ସତର୍କ କରାଇଲା WHO। ଲୋକଙ୍କ ମଧ୍ୟରେ ମାସ୍କକୁ ଏକତାର ପ୍ରତୀକ କରାଯାଉ। ଭାରତ ଲମ୍ବା ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ରହିବାକୁ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପୁଣି ଗଡ଼ିଲା ମୋ ବସ୍। 8ଟି ରୁଟ୍ରେ ସକାଳ 7ଟାରୁ ସନ୍ଧ୍ୟା 7 ଯାଏ ଚାଲିବ କେବଳ ନନ୍ ଏସି ବସ୍। ମାସ ସାରା ଶନିବାର ଏବଂ ରବିବାର ବନ୍ଦ। ଏପଟେ ହୋଟେଲରେ ଥିବା ରେଷ୍ଟୁରାଣ୍ଟ ପାଇଁ ସରକାରଙ୍କ ନୂଆ ଏସ୍ଓପି। ବାହାର ଗ୍ରାହକ ବସି ଖାଇପାରିବେନି, କେବଳ ପାର୍ସଲ। ଏବଂ ବଢୁଛି ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ। ଆଦିତ୍ୟ ଠାକରେଙ୍କୁ ନେଇ ଚର୍ଚ୍ଚା। ପୂର୍ବଦିନ ଭୋଜିରେ ଥିଲେ ମହାରାଷ୍ଟ୍ରର ଜଣେ ମନ୍ତ୍ରୀ। ବିହାର ବିଧାନସଭାରେ ବିଜେପି ନେତା ଉଠାଇଲେ ପ୍ରସଙ୍ଗ। ସିବିଆଇ ତଦନ୍ତ ନେଇ ବମ୍ବେ ହାଇକୋର୍ଟରେ ହେବ ଶୁଣାଣି। ବିସ୍ତୃତ ଖବରକୁ ଆସିବା। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିରର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହ ମଞ୍ଚରେ ଉପସ୍ଥିତ ରହିବେ ଆଉ 4 ଜଣ। ସକାଳ 8ଟାରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଛି। ଭୂମି ପୂଜନ ପାଇଁ ପ୍ରାୟ 150 ଜଣଙ୍କୁ ନିମନ୍ତ୍ରଣ କରାଯାଇଥିବା କୁହାଯାଉଛି। ଭୂମି ପୂଜନ ଉତ୍ସବରେ ବାରାଣସୀର ରୂପା ପାନ ସାମିଲ ହେବ। ବାରାଣସୀର ଚୌରାସିଆ ଗୋଷ୍ଠୀର ଲୋକେ ରୂପାର ସ୍ୱତନ୍ତ୍ର ପାନ ପ୍ରସ୍ତୁତ କରି ଅଯୋଧ୍ୟାକୁ ପଠାଇଛନ୍ତି। ରାମ ମନ୍ଦିର ଶିଳାନ୍ୟାସ ପୂର୍ବରୁ ସଜେଇ ହୋଇଛି ପୁରା ଅଯୋଧ୍ୟା। ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାମ ଜନ୍ମଭୂମି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଅଯୋଧ୍ୟାର ଘରେ ଘରେ ଦୀପ ଜଳିବ। ମନ୍ଦିରରେ ଦୀପୋତ୍ସବ ଏବଂ ଅଖଣ୍ଡ ରାମାୟଣ ପାଠ ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୁରା ଅଯୋଧ୍ୟାରେ ଭାବଭକ୍ତିର ପରିବେଶ ସୃଷ୍ଟି ହୋଇଛି। ଗତକାଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ଶିଳାନ୍ୟାସ ସ୍ଥଳକୁ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ଉତ୍ସବ ସ୍ଥଳରେ ଅନୁପସ୍ଥିତ ରହିବେ ରାମ ମନ୍ଦିର ଅଭିଯାନର ପ୍ରମୁଖ ଚେହେରା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀ। ସେମାନେ ଭର୍ଚୁଆଲ ଉତ୍ସବରେ ଯୋଗଦେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆସନ୍ତାକାଲି ପାଇଁ ଉତ୍ସବ ମୁଖରିତ ହୋଇଉଠିଛି ଅଯୋଧ୍ୟା ନଗରୀ କୁହାଯାଇପାରିବ ଏବଂ ରାମ ମନ୍ଦିରର ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ, ଏବଂ କିଭଳି ଦେଖୁଛନ୍ତି ଯେତେବେଳେ ପୁରା ଆଲୋକମାଳାରେ ସଜାଯାଇଛି ଅଯୋଧ୍ୟା ନଗରୀକୁ ଏବଂ ଏଇ ଯୋଉ ଚିତ୍ରକୁ ଆପଣ କେମିତି ନିଜେ ବଖାଣିବେ?
ଦେଖନ୍ତୁ, ଏଇଟା ଗୋଟେ ହଉଛି ମାନେ ଭାରତରେ ଗୋଟେ ବହୁତ ବଡ ମହତ୍ୱପୂର୍ଣ୍ଣ ଘଟଣା ବୋଲି ଆପଣ କହିପାରନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ବର୍ଷ ବର୍ଷ ଧରି ୟାକୁ ନେଇକି ଆମ ଦେଶରେ ଗୋଟେ ସାଂସ୍କୃତିକ ଆନ୍ଦୋଳନ, ଗୋଟେ ରାଜନୈତିକ ଆନ୍ଦୋଳନ, ଗୋଟେ ବିବାଦ, ଏଇଟା ଲମ୍ବା ସମୟ ଧରି ଚାଲି ଆସିଛି। ପୁରା ଦେଶ ଏବଂ ଜନସାଧାରଣ ଏଇ ଆନ୍ଦୋଳନ ସାଙ୍ଗରେ ଜଡିତ ରହିଛନ୍ତି। ତେଣୁ ଯେତେବେଳେ ଗୋଟେ ଏତେ ବର୍ଷ ଧରି ଲାଗିଥିବା ଗୋଟେ ବିବାଦର ସମାଧାନ ହେଇଛି ଏବଂ ସୁପ୍ରିମକୋର୍ଟ ତାଙ୍କର ଜଜମେଣ୍ଟ ଦେଇଛନ୍ତି ଏବଂ ବର୍ତ୍ତମାନ ମାନେ ସେଟା ଗୋଟେ ଫାଇନାଲ ଲଜିକାଲ କନକ୍ଲୁଜନ ଆଡକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ମାନେ ଭାରତର ଇତିହାସରେ ଏଇଟା ଗୋଟେ ଐତିହାସିକ ଘଟଣା ଏବଂ ସିଗ୍ନିଫିକେଣ୍ଟ ଘଟଣା ହବା ପାଇଁ ଯାଉଛି। ରହିଲା ଯେ ସମସ୍ତ ଦେଶର ନଜର ନିଶ୍ଚିତ ଭାବରେ ଏଇ ବିଷୟବସ୍ତୁ ଉପରେ ଅଛି। ସେଦିନ କେମିତି ଭୂମି ପୂଜନ ହବ, କୋଉମାନେ ସବୁ ଯୋଗ ଦେବେ ଏବଂ ବର୍ତ୍ତମାନ ଆପଣ ଜାଣିଛନ୍ତି କରୋନା ପାଇଁ ସାରା ପୃଥିବୀରେ ବର୍ତ୍ତମାନ ଯୋଉ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ମାନେ ସେଠି କୋଉଭଳି ଭାବରେ ଯୋଉମାନେ ସିନିୟର ଲୋକ ଏଇ ଆନ୍ଦୋଳନ ସହିତ ଜଡିତ ଥିଲେ ସେମାନେ ତ ଯାଇପାରିବେନି, ସେମାନେ କେମିତି ମାନେ ଆପଣଙ୍କର ଭିଡିଓ କନଫରେନ୍ସିଂ ରେ ନା ଆଉ କୋଉ ରାସ୍ତାରେ ସେମାନେ ଯୋଗ ଦେବେ, ଦେଖିବେ ଏବଂ ଲୋକମାନେ ମଧ୍ୟ ମତେ ଲାଗୁଛି ତାକୁ ନଜର ରଖିବେ, ଦେଖିବେ। ଯେମିତି ଆମର ଏଠି ରଥଯାତ୍ରା ହେଲା, ରଥଯାତ୍ରା ଲକ୍ଷ ଲକ୍ଷ ଲୋକ ଘରେ ବସି ଟିଭିରେ ଦେଖିଲେ। ତେଣୁ ମତେ ଲାଗୁଛି ଏଇ ଯୋଉ ସିଗ୍ନିଫିକାଣ୍ଟ ଦେଶର ଯୋଉ ସବୁଠୁ ଗୋଟେ ମାନେ ସବୁଠୁ ସବୁ ମାନେ ଯୋଉ ଉପରେ ସମସ୍ତଙ୍କ ନଜର ଅଛି, ତାକୁ ସମସ୍ତେ ସେଦିନ ନିଶ୍ଚିତ ଭାବରେ ଦେଖିବେ।
ନିହାତି ଭାବରେ ଗୋଟେ ବଡ଼ ଐତିହାସିକ ଦିନ କୁହାଯାଇପାରିବ ଆସନ୍ତାକାଲି। ଏବଂ ଯେଉଁ ଲୋକମାନଙ୍କ କଥା କହୁଛନ୍ତି, ହୁଏତ ସେମାନେ ମାସ୍କରେ ଦେଖିପାରିବେ ନାହିଁ ବା କୋଭିଡର ଯେଉଁ ସ୍ଥିତି ରହିଛି ତାକୁ ମାନିବାକୁ ପଡ଼ିବ, କଟକଣାକୁ ମାନିବାକୁ ପଡ଼ିବ, କିନ୍ତୁ ଘରେ ଥାଇ ମଧ୍ୟ ସେମାନେ ଯେଉଁ କାର୍ଯ୍ୟକ୍ରମ ରହୁଛି, ଦୀପଦାନ କରିବେ ଏବଂ ରାମାୟଣ ମଧ୍ୟ ପାଠ କରିବେ, ଏ ସମସ୍ତ କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ କରିବେ ଏବଂ ଏ ଉତ୍ସବକୁ ମଧ୍ୟ ଉପଭୋଗ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବଢୁଛି ସୁଶାନ୍ତ ସିଂଙ୍କ ମୃତ୍ୟୁର ରହସ୍ୟ। ଦିନ ବଢିବା ସହିତ ସସ୍ପେନ୍ସ ମଧ୍ୟ ବଢିବାରେ ଲାଗିଛି। ମୁମ୍ବାଇ ଏବଂ ପାଟନା ପୋଲିସ ତଦନ୍ତ କରୁଥିବା ବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେଙ୍କୁ ନେଇ ଚର୍ଚ୍ଚା। ଆଦିତ୍ୟ କାହିଁକି ଚୁପ୍ ବୋଲି ଏକଥା ମଧ୍ୟ ପ୍ରଶ୍ନ ଉଠୁଛି। ଏଥିରେ ଆଦିତ୍ୟଙ୍କ ଭୂମିକା ଥିବା ନେଇ ଚର୍ଚ୍ଚା ହେଉଛି। ବିହାରର କେତେକ ବିଜେପି ନେତା ଏହି ପ୍ରସଙ୍ଗ ଉଠାଇବା ସହିତ ଏହାର ସିବିଆଇ ତଦନ୍ତ କରିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁର ପୂର୍ବ ରାତିରେ ଯେଉଁ ଜନ୍ମଦିନ ପାଳନ କରାଯାଇଥିଲା, ସେଥିରେ ମହାରାଷ୍ଟ୍ରର ଜଣେ ଯୁବ ମନ୍ତ୍ରୀ ମଧ୍ୟ ରହିଥିଲେ। ଏହି ଭୋଜି ସଭାରେ ସୁଶାନ୍ତଙ୍କ ସହିତ ମନ୍ତ୍ରୀଙ୍କର ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଏହାର କିଛି ସମୟ ପରେ ସୁଶାନ୍ତ ସେଠାରୁ ପଳାଇଥିଲେ। ମନ୍ତ୍ରୀଙ୍କ ନାଁ ପ୍ରକାଶ କରାଯାଇ ନଥିଲେ ମଧ୍ୟ ଏହା ସିଧା ଆଦିତ୍ୟଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଅନ୍ୟପଟେ ମୁମ୍ବାଇ ପୋଲିସ କହିଛି, 13 ତାରିଖରେ ତାଙ୍କ ଘରେ କୌଣସି ପାର୍ଟି ହୋଇନଥିଲା। ତଦନ୍ତ ସମୟରେ କୌଣସି ରାଜନେତାଙ୍କର ନାମ ସାମ୍ନାକୁ ଆସିନାହିଁ। କୌଣସି ରାଜନେତାଙ୍କ ବିରୋଧରେ ମଧ୍ୟ ପ୍ରମାଣ ନାହିଁ। ବିହାର ପୋଲିସକୁ ଅସହଯୋଗ କରିବାର ପ୍ରଶ୍ନ ଉଠୁନାହିଁ ବୋଲି ମୁମ୍ବାଇ ପୋଲିସ କମିଶନର କହିଛନ୍ତି। ବିହାର ପୋଲିସ ଏହା ମଧ୍ୟରେ 10 ଜଣଙ୍କ ବୟାନ ରେକର୍ଡ କରିଛି। ଅନ୍ୟପଟେ ସିବିଆଇ ତଦନ୍ତ ନେଇ ହାଇକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ହେବ। ସେପଟେ ସୁଶାନ୍ତଙ୍କ ବାପା ଆଉ ଏକ ଭିଡିଓ ଜାରି କରିଛନ୍ତି। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟର 17ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ଅନେକ ସ୍ଥାନରେ ବର୍ଷା ହୋଇଛି। ଆଜିଠୁ ବର୍ଷା ପରିମାଣ ମଧ୍ୟ ବଢ଼ିବ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି କଟକ ଏବଂ ଭୁବନେଶ୍ୱରରେ ଆଲର୍ଟ ଜାରି କରାଯାଇଛି। ତଳି ଅଞ୍ଚଳରେ ପାଣି ଜମିପାରେ। କିଛି ସ୍ଥାନରେ ଟ୍ରାଫିକ ଜାମ୍ ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦୁଇଟି ଅଞ୍ଚଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 4 ଦିନ ଧରି ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଫଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ଗଞ୍ଜାମ, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ମୟୂରଭଞ୍ଜ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଡବ୍ଲ୍ୟୁଏଚ୍ଓର ସତର୍କବାଣୀ, କରୋନାର ରାମବାଣ ଅସମ୍ଭବ। ଲୋକଙ୍କ ମଧ୍ୟରେ ମାସ୍କକୁ ଏକତାର ପ୍ରତୀକ କରାଯାଉ। ଭାରତ ଲମ୍ବା ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ରହିବାକୁ ହେବ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱର ବିଭିନ୍ନ ଦେଶ କରୋନା ପ୍ରତିଷେଧକ ଟିକା ବିକଶିତ କରିବାରେ ଲାଗିଛନ୍ତି। କିଛି ଦେଶ ଟିକା ପରୀକ୍ଷା ମଧ୍ୟ କଲେଣି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଆଶା ଏବଂ ଆକାଂକ୍ଷା ବଢ଼ିବାରେ ଲାଗିଛି। କିନ୍ତୁ ଏହି ସମୟରେ ଡବ୍ଲ୍ୟୁଏଚ୍ଓର ସୂଚନା ଆଶା ମଧ୍ୟରେ ନିରାଶା ସୃଷ୍ଟି କରିଛି। ରାମବାଣ ଚିକିତ୍ସା ଏ ପର୍ଯ୍ୟନ୍ତ ବାହାରି ନାହିଁ ବୋଲି କିମ୍ବା ଆଗକୁ ବୋଧହୁଏ ବାହାରି ପାରିବ ନାହିଁ। ଭାରତରେ ସଂକ୍ରମଣ ହାର ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଭାରତକୁ ଆଗକୁ ଲମ୍ବା ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ ବୋଲି କହିଛି WHO. ଡବ୍ଲ୍ୟୁଏଚ୍ଓର ଏହି ସତର୍କବାଣୀ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ଭୁବନେଶ୍ୱର ଏବଂ କଟକରୁ ଆଜିଠାରୁ ପୁଣି ଗଡ଼ିଛି ମୋ ବସ୍। 8ଟି ରୁଟ୍ରେ ଚଳାଚଳ କରୁଛି ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ଚାଲିବ ମୋ ବସ୍। ଏ ବସ୍ ଗୁଡ଼ିକ ନନ୍ ଏସି। ଯାତ୍ରା ସମୟରେ ବସ୍ ଭିତରେ ଯାତ୍ରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେବେ ଅଗଷ୍ଟ ମାସ ସାରା ସପ୍ତାହକ ସଟ୍ଡାଉନ୍ କାରଣରୁ ଶନିବାର ଏବଂ ରବିବାର ମୋ ବସ୍ ସେବା ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଭୁବନେଶ୍ୱର ଯେଉଁ ମୋ ବସ୍ ସେବା ଆରମ୍ଭ ହୋଇଛି ଗତକାଲି, ଏହାକୁ ନେଇକି କ୍ରୁଟ୍ ତରଫରୁ ଟ୍ୱିଟ୍ କରାଯାଇଥିଲା। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହା ବିଭିନ୍ନ ରୁଟ୍ରେ ରାଜଧାନୀରେ ଚାଲିବ। କୋଭିଡ-19 ଏହା ବନ୍ଦ ରହିଥିଲା, ଆଜିଠୁ ଆରମ୍ଭ ହୋଇଛି। କ'ଣ କହିବେ ମ୍ୟାଡ଼ାମ୍, ଏଦିନ ହେଲା ବନ୍ଦ ଥିଲା ଆପଣଙ୍କର ମୋ ବସ୍?
କୋଭିଡ-19 ପାଇଁ ତ ଭୁବନେଶ୍ୱରରେ ବସ୍ ଚଳାଚଳ ବନ୍ଦ ଥିଲା, ଆଉ ଆଜିଠୁ ବସ୍ ଆମର କ୍ରୁଟ୍ ତରଫରୁ କ୍ରୁଟ୍ ହେଇକି ମାନେ ଚାଲିଛି। ଆଉ ଆମେମାନେ ଆଜି ଫାଷ୍ଟ ମର୍ଣ୍ଣିଂରୁ ଡ୍ୟୁଟି ଆସିଛୁ। ବସ୍ରେ ଆକ୍ଚୁଆଲି ପାସେଞ୍ଜରମାନଙ୍କୁ ମାସ୍କ ପିନ୍ଧିବା ପାଇଁକା ରିକ୍ୱେଷ୍ଟ କରୁଛୁ, ହାତରେ ସାନିଟାଇଜର ବି ମଧ୍ୟ ୟୁଜ୍ କରିବା ପାଇଁ ରିକ୍ୱେଷ୍ଟ କରୁଛୁ। ଦେନ୍ ଆମେମାନେ ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ କରିବା ସେଇଟା ବି ପାସେଞ୍ଜରମାନଙ୍କୁ ଆମେମାନେ ଇନଫର୍ମ କରୁଛୁ।
ନିଶ୍ଚୟ ଖୁସି ହିଁ ସେ, କାହିଁକି ସେ ଅଦର କିଛି କମ୍ୟୁନିକେସନ୍ ବି ସୁବିଧା ନାହିଁ।
କଟକ ଯିବା ପାଇଁ, that two private buses ବି ଏତେ ନାହିଁ।
ଯାହା ବି ଗାଇଡ଼ଲାଇନ୍ ରହିଛି ତାହାକୁ ପାଳନ କରାଯିବ। ପାଳନ କରାଯାଇକି ଯେଉଁ ଯାତ୍ରୀମାନେ ଆସିବେ ଆଉ ଯିବା ଆସିବା କରିପାରିବେ ଏଥିରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟରେ କୋଭିଡ କଟକଣା ଭିତରେ ଖୋଲିବ ହୋଟେଲ ଏବଂ ରେଷ୍ଟୁରାଣ୍ଟ। ତେବେ ରାଜ୍ୟ ସରକାର ହୋଟେଲ ଖୋଲିବା ପାଇଁ କିଛି ସର୍ତ୍ତ ରଖି ଅନୁମତି ଦେଇଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏସ୍ଓପି ଜାରି ହୋଇଛି। ଏଣିକି ହୋଟେଲରେ ଥିବା ରେଷ୍ଟୁରାଣ୍ଟ ଗୁଡ଼ିକ କେବଳ ସମ୍ପୃକ୍ତ ହୋଟେଲରେ ରହୁଥିବା ଲୋକମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବେ, କିନ୍ତୁ ବାହାର ଗ୍ରାହକ ସେଠାରେ ବସି ଖାଇପାରିବେ ନାହିଁ। ରେଷ୍ଟୁରାଣ୍ଟରୁ ହୋମ୍ ଡେଲିଭରି କିମ୍ବା ଖାଦ୍ୟ ପାର୍ସଲ ନିଆଯାଇପାରିବ। ରାସ୍ତା କଡ଼ରେ ଥିବା ଢାବା ମଧ୍ୟ କେବଳ ଖାଦ୍ୟ ପାର୍ସଲ ଦେଇପାରିବେ। 65 ବର୍ଷ ବୟସ୍କ, ଗର୍ଭବତୀ ମହିଳା ଏବଂ 10 ବର୍ଷରୁ କମ୍ ପିଲାଙ୍କୁ ରେଷ୍ଟୁରାଣ୍ଟ ବାରଣ କରାଯାଇଛି। ରେଷ୍ଟୁରାଣ୍ଟରେ 6 ଫୁଟର ଦୂରତା ରଖିବା ସହିତ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ। ଗ୍ରାହକଙ୍କ ହାତରେ ପାର୍ସଲ ନ ଦେଇ ଗେଟ୍ ସାମ୍ନାରେ ରଖିବାକୁ ପରାମର୍ଶ ଦିଆଯାଇଛି। ଲକ୍ଷଣ ନଥିବା କର୍ମଚାରୀ ହିଁ ରେଷ୍ଟୁରାଣ୍ଟରେ କାମ କରିବେ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। କଣ୍ଟେନମେଣ୍ଟ ଜୋନ୍ରେ ଥିବା ରେଷ୍ଟୁରାଣ୍ଟ ଖୋଲିବ ନାହିଁ। ଏପଟେ କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍, ଟେନସନ ବଢ଼ାଉଛି ଗଞ୍ଜାମ। ଗତକାଲି ଜିଲ୍ଲାରୁ 331 ନୂଆ କେସ୍ ସାମ୍ନାକୁ ଆସିଥିଲା। ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 11,323ରେ ପହଞ୍ଚିଛି। ସଂକ୍ରମଣ ରୋକିବା ପାଇଁ ତିନିଟି ପର୍ଯ୍ୟାୟରେ ଡୋର ଟୁ ଡୋର ସ୍କ୍ରିନିଂ ପରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ। 40 ୱାର୍ଡ ପାଇଁ ଗଠନ ହୋଇଛି 10ଟି ଟିମ୍। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ବର୍ଗର 2500 ଲୋକଙ୍କଠାରୁ ନମୁନା ସଂଗ୍ରହ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତାଙ୍କ ପାଖକୁ ଯିବା। ପ୍ରକାଶ, ପ୍ରତିଦିନ ଗୋଟେ ଚିନ୍ତା ରହୁଛି ଯେ ଆଜି ଗଞ୍ଜାମରୁ କେତେ ଆସିବ। ତେଣୁ ଗତକାଲି କଥା ଯଦି କହିବା, 331 ସଂଖ୍ୟା ରହିଥିଲା ଏବଂ ଗୋଟେ ପଟେ ସେରୋଲୋଜିକାଲ ସର୍ଭେ ମଧ୍ୟ କରାଯାଉଛି। କେମିତି ସର୍ଭେ କରାଯାଉଛି ବର୍ତ୍ତମାନ, ତାର ଚିତ୍ର କେମିତି?
ହଁ, ଦେଖନ୍ତୁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଟିକେ ଅପଡେଟ୍ ଦେଲେ ଭଲ ଲାଗିବ। କାରଣ ଯେମିତି ଆପଣ କହିଲେ 331 ଗତକାଲି ପଜିଟିଭ ତାଲିକାରେ ଯୋଡ଼ି ହୋଇଥିଲେ, ଠିକ୍ ସେମିତି ସନ୍ଧ୍ୟାରେ 354 ଜଣ ମଧ୍ୟ ସୁସ୍ଥ ତାଲିକାରେ ଯୋଡ଼ି ହୋଇଛନ୍ତି। ଏଣୁ ବର୍ତ୍ତମାନ ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲାର ପୁରା ତାଲିକା ଯଦି ଆମେ ଦେଖୁଛେ, ତାହେଲେ ପଜିଟିଭ ସଂଖ୍ୟା 11,323 ଥିବାବେଳେ ସୁସ୍ଥଙ୍କ ସଂଖ୍ୟା 7,878 ଅଛି। ସେହିପରି ସକ୍ରିୟ ସଂଖ୍ୟା ଅଛି 3054, ଆଉ ମୃତ ତାଲିକାରେ ଅଛନ୍ତି 106 ଜଣ। ଯଦି ଇଏ ହେଉଛି ଗଞ୍ଜାମ ଜିଲ୍ଲାର ପୁରା ତାଲିକା ଯଦି ଦେଖୁଛେ, ସେତେବେଳେ ବ୍ରହ୍ମପୁର ସହର ମଧ୍ୟ ଗୁରୁତ୍ୱ ବହନ କରୁଛି, କାରଣ ଏବେ ବି ବ୍ରହ୍ମପୁର ସହରର 40ଟି ଯାକ ୱାର୍ଡ ଆମର ରେଡ୍ ଜୋନ୍ରେ ଅଛି। ଏଥିପାଇଁ ସେରୋଲୋଜିକାଲ ସର୍ଭେ ମଧ୍ୟ ଆରମ୍ଭ ହୋଇଛି ଗତକାଲି ଠାରୁ। ତ ସେ କ୍ରମରେ ଆମେ ଦେଖିବା ଯେ ବ୍ରହ୍ମପୁର ସହରରେ ଏଯାବତ୍ ପଜିଟିଭଙ୍କ ସଂଖ୍ୟା 2096 ଅଛି, ସୁସ୍ଥଙ୍କ ସଂଖ୍ୟା 1581 ଅଛି, ସକ୍ରିୟଙ୍କ ସଂଖ୍ୟା 4092 ଥିବାବେଳେ ମୃତକଙ୍କ ସଂଖ୍ୟା 23 ଅଛି। ଯେଉଁ ଏସବୁକୁ ଦୃଷ୍ଟିରେ ରଖି ଯେହେତୁ ଗୋଟିଏ ପଟେ ବଢ଼ି ବଢ଼ି ଚାଲିଛି, ବିଶେଷ କରି ବ୍ରହ୍ମପୁର ସହର କଥା ଯଦି ଦେଖିବା, ପୂର୍ବରୁ ଯେମିତି ଡୋର ଟୁ ଡୋର ବୁଲିକି ମେଡିକାଲ ଟିମ୍ ଲୋକଙ୍କ ଠାରୁ ସ୍ୱାସ୍ଥ୍ୟ ସମସ୍ୟା ଜନିତ ତଥ୍ୟ ସଂଗ୍ରହ କରିଥିଲେ, ଏବେ ସେରୋଲୋଜିକାଲ ସର୍ଭେ ମଧ୍ୟ କରାହେଉଛି ଯେ 2500 ଲୋକଙ୍କୁ ଏଥିପାଇଁ ଚିହ୍ନଟ କରାଯାଇଛି, ବିଭିନ୍ନ ବର୍ଗର ଲୋକଙ୍କୁ ଚିହ୍ନଟ କରାଯାଇଛି। ସେମାନେ ଆସିବେ ଯେଉଁ ପାଖରେ ଯେଉଁ ଶିବିର କରାଯାଇଛି, 10ଟି ମେଡିକାଲ ଟିମ୍ ଗଠନ କରାଯାଇଛି, ବିଏମସି ପରିସରରେ ଗୋଟେ ଶିବିର କରାଯାଇଛି, ସେଠିକୁ ସେମାନେ ଆସିବେ, ତାଙ୍କର ରକ୍ତ ନମୁନା ସେଠୁ ସଂଗ୍ରହ କରାଯିବ ଆଉ ଏହାପରେ ତାକୁ ପରୀକ୍ଷା କରାଯିବ। ତ ସେଇ ଯେଉଁ ପରୀକ୍ଷାର ରେଜଲ୍ଟ ଆସିଲା ପରେ ଜଣାପଡ଼ିଯିବ ଯେ ପ୍ରକୃତରେ ବ୍ରହ୍ମପୁର ସହର କଥା କାହିଁକି ସମଗ୍ର ଗଞ୍ଜାମ ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣ ହୋଇଛି ନା ନାହିଁ, ତା ସେଥିରୁ ସ୍ପଷ୍ଟ ଭାବେ ଜଣାପଡ଼ିଯିବ। ମଧୁସ୍ମିତା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ସୂଚନା ଦେଉଥିଲେ ଏବଂ ଗତକାଲି ଯେହେତୁ 331 ସଂଖ୍ୟା ରହିଥିଲା, ତେଣୁ ପରବର୍ତ୍ତୀ ସମୟରେ ଏହାକୁ ଯେଉଁ ପ୍ରଶାସନିକ ଆଭିମୁଖ୍ୟ ରହିଛି ତାକୁ କଡ଼ାକଡ଼ି କରାଯାଇଛି ଏବଂ ସେରୋଲୋଜିକାଲ ସର୍ଭେ ମଧ୍ୟ ଗୋଟେ ପଟେ ଚାଲିଛି ଏବଂ ପ୍ରତିଟି ସ୍ତରରେ ଚେଷ୍ଟା କରାଯାଉଛି କିଭଳି ଭାବରେ କରୋନାକୁ ମୁକାବିଲା କରାଯାଇପାରିବ। ଘୁଷୁରୀ ଖାଇବାକୁ ଆସି ଫସିଗଲା କୁମ୍ଭୀର। କେନ୍ଦ୍ରାପଡ଼ା ଇନ୍ଦୁପୁର ସ୍ଥିତ ବିରୂପା ନଦୀ ପଠାରେ ଏକ ଖାଲ ଭିତରେ କୁମ୍ଭୀରଟି ଫସିଯାଇଛି। ଗତକାଲି କୁମ୍ଭୀରଟି ଏକ ଘୁଷୁରୀକୁ ପାଣି ଭିତରକୁ ଟାଣି ନେଇଥିଲା। ଏହାପରେ ଅଧାଖିଆ ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲା। ଏହାପରେ ପୁଣି ସନ୍ଧ୍ୟାରେ ଘୁଷୁରୀକୁ ଖାଇବାକୁ ଆସିଥିବା ବେଳେ ଗାଁ ଲୋକେ ମାଟି ପକାଇ ନାଳକୁ ଅବରୋଧ କରିଦେଇଥିଲେ। କୁମ୍ଭୀରକୁ ଦେଖିବା ପାଇଁ ଘଟଣାସ୍ଥଳରେ ଲୋକଙ୍କ ପ୍ରବଳ ଭିଡ଼ ଜମିଛି। ଦୀର୍ଘ ବର୍ଷ ଧରି କୁମ୍ଭୀର ଆକ୍ରମଣରେ ଅନେକ ଜୀବଜନ୍ତୁଙ୍କର ମୃତ୍ୟୁ ହୋଇଛି। ପୁଣି ମାଓବାଦୀଙ୍କ ଲଙ୍କାକାଣ୍ଡ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଚାଲିଗଲା ଦୁଇ ନିରୀହ ଆଦିବାସୀଙ୍କ ଜୀବନ। ମାଲକାନଗିରି ସୀମାନ୍ତ ଆନ୍ଧ୍ରର ବିଶାଖାପାଟଣା ଜିଲ୍ଲା ପେଡ଼ାବାୟଲୁ ମଣ୍ଡଳମର ଚିନ୍ତା ଲାଭେଦି ଜଙ୍ଗଲରେ ଏହି ଅଘଟଣ ଘଟିଛି। ମୃତକ ଦୁଇ ଜଣ ହେଲେ ମୋନ୍ଦିପାଲି ଗାଁର ମୋହନ ରାଓ ଏବଂ ଅଜୟ କୁମାର। ଜଙ୍ଗଲରେ ପୋଲିସକୁ ଟାର୍ଗେଟ କରି ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ରଖିଥିବା ବେଳେ ବିସ୍ଫୋରଣ ହୋଇଥିଲା। ଏଟିଏମ୍ ଭାଙ୍ଗିଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ବନ୍ତ ଥାନା ପଳସା ବଜାରରେ ଥିବା ଏସ୍ବିଆଇ ଏଟିଏମ୍ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଏଟିଏମ୍ ନିକଟରେ ଗୋଟିଏ ଶାବଳ ମଧ୍ୟ ଜବତ ହୋଇଛି। ତେବେ ଏଟିଏମ୍ରୁ ଟଙ୍କା ଚୋରି ହୋଇଛି କି ନାହିଁ ତାହା ଅସ୍ପଷ୍ଟ ରହିଛି। ସମୟ ହୋଇଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।